ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ରାଉରକେଲା ସ୍ଥିତ ଗାୟତ୍ରୀ ମନ୍ଦିର ସମ୍ମୁଖ ତଥା ସେକ୍ଟର ରାସ୍ତାରେ ଥିବା ଟ୍ରାଫିକ୍ ଟାୱାର ନିକଟରେ ଅତିରିକ୍ତ ଏସ୍ପି ଏକେ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 3 ଜଣ ଡିଏସ୍ପି, ଟ୍ରାଫିକ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 2 ଜଣ ଟ୍ରାଫିକ୍ ଅଧିକାରୀ, କିନ୍ନର ସଂଘର ରାଜ୍ୟ ସଭାପତି ଜୟା ତ୍ରିପାଠୀ, ଶାରଳା ସଂଘର ସଦସ୍ୟ ଓ ସାଇ ପରିବାରର ସଦସ୍ୟଙ୍କ ସମେତ ପୋଲିସ ଓ ଟ୍ରାଫିକ୍ ସହକର୍ମୀଗଣ ମିଳିତ ଭାବେ ଜନସାଧାରଣଙ୍କୁ ସଚେତନ କରିବା ସହିତ ଗୋଲାପ ଫୁଲ ଓ ଧନ୍ୟବାଦ ପତ୍ର ଦେଇ ସଚେତନତା ବାର୍ତ୍ତା ପ୍ରେରଣ କରିଥିଲେ। ଯେଉଁମାନେ ହେଲମେଟ୍ ବ୍ୟବହାର କରିଥିଲେ ସେମାନଙ୍କୁ ସ୍ୱାଗତ କରିବା ସହ ଯେଉଁମାନେ ଗାଡ଼ିରେ ହେଲମେଟ୍ ଓଳାଇ ଯାଉଥିଲେ ସେମାନଙ୍କୁ ଅଟକାଇ ହେଲମେଟ୍ ପିନ୍ଧାଇବା ପରେ ହେଲମେଟ୍ ପିନ୍ଧିବା ବାବଦରେ ସଚେତନ କରି ଗୋଲାପ ଫୁଲ ସହ ଧନ୍ୟବାଦ ପତ୍ର ଦେଇ ଆନନ୍ଦରେ ବିଦା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଜନସାଧାରଣ ଆନ୍ତରିକତାର ସହିତ ସହଯୋଗ କରୁଥିବା ଏବଂ ଖୁସି ମନରେ ଯାଉଥିବା ପରିଲକ୍ଷିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତିଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।